ଜଗନ୍ନାଥ କେବେ ତାଙ୍କ ସେବାୟତମାନଙ୍କୁ କୌଣସି ପ୍ରକାର ଅସୁବିଧାରେ ପକାଇ ନାହାନ୍ତି। ସଦାବେଳେ ସେ ନିଜେ ହିଁ ଛିଡ଼ା ହେଇ ସମସ୍ତଙ୍କୁ ଭଲ। ଆଜି ହିଁ ଆପଣ ଦେଖନ୍ତୁ, ଯେତେ ଜଣ ଯାଇଥିଲେ ସମସ୍ତେ ମଧ୍ୟ ଗୋଟି ଗୋଟି କରି ଆସି ସମସ୍ତେ ମଧ୍ୟ ପହଣ୍ଡିରେ ସାମିଲ ହେଲେଣି। ସମସ୍ତେ ମଧ୍ୟ ମହାପ୍ରଭୁଙ୍କୁ ଡାକିକିରି ଏଠି ସେବାରେ ସମର୍ପଣ ହେଇଗଲେଣି। ସେୟା ହିଁ ଜଗନ୍ନାଥଙ୍କର ଚମତ୍କାର।
ଏବଂ ଏବେ ମା ସୁଭଦ୍ରା ଏବେ ଆଡ଼ପ ମଣ୍ଡପକୁ ବିଜେ କରିବେ ଏବଂ ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ ସେଇ ନଟିଆ ଠାକୁର, କାଳିଆ ଠାକୁର ଶ୍ରୀ ଜଗନ୍ନାଥଙ୍କର, କୈବଲ୍ୟ ନାଥ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି କାର୍ଯ୍ୟ।
ନିଶ୍ଚିନ୍ତ ପକ୍ଷରେ ମା ସୁଭଦ୍ରା ମଧ୍ୟ ଗୁଣ୍ଡିଚା ଘରକୁ ବିଜେ ହେଇସାରିଲେଣି। ୟା ପରେ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ପହଣ୍ଡି ଆରମ୍ଭ ହେବ। ସମସ୍ତ ଆଜି ଚାହିଁ ବସିଛନ୍ତି ମହାପ୍ରଭୁ କାଳିଆ ଠାକୁର କେମିତି ଭିତରକୁ ଯିବେ, କେମିତି ଟାହିଡ଼ା ହଲେଇକି ଯିବେ, ମହାପ୍ରଭୁ କେମିତି ସମସ୍ତଙ୍କ ଦୁଃଖ ଶୁଣିବେ, ସମସ୍ତେ କେମିତି ତାଙ୍କ ମନର କଥା ଟିକେ କହିବେ। ଭକ୍ତମାନେ ପାଗଳ ଭଳିଆ ଅନେଇକି ବସିଛନ୍ତି।
ଆସନ୍ତାକାଲି ଝଟକିବେ ମହାପ୍ରଭୁ। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକମାନେ। ମହାପ୍ରଭୁଙ୍କର ସେଇ ପ୍ରାକୃତିକ ରଙ୍ଗରେ ଶ୍ରୀମୁଖ ଶୃଙ୍ଗାର କରାଯିବ ଏବଂ ଝଟକିବେ। ଆସନ୍ତା ତା ପରଦିନ ମହାଲକ୍ଷ୍ମୀ ଆସିବେ ଏବଂ ଅନେକ ନୀତିକାନ୍ତି ସମ୍ପନ୍ନ କରାଯିବ।
ନିଶ୍ଚିନ୍ତ ଭାବେ ସାରା ବିଶ୍ୱରେ ଯେତେ ଯେଉଁଠି ମନ୍ଦିର ଅଛି, ମହାପ୍ରଭୁଙ୍କ ନୀତିକାନ୍ତି ନିଆରା। ୟା ଭିତରେ କିଏ ଯିଏ ସମ୍ପୃକ୍ତ ନଥିବ ସେ କେବେ ଏଇ ଜିନିଷ ଜାଣିପାରିବେନି। ତେଣୁ ମହାପ୍ରଭୁଙ୍କ କୃପା ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହଉ, ଏତିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ମୋର ପ୍ରାର୍ଥନା।